ଆସନ୍ତା ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କୁ ହୋଇପାରେ ଟିକାକରଣ। ପିଲାଙ୍କୁ ଟିକା ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। ଜାଇଡସ୍ ପିଲାଙ୍କ ଉପରେ ଟିକା ଟ୍ରାଏଲ୍ କରିସାରିଛି ଏବଂ ଏବେ କେବଳ ଅନୁମତିକୁ ଅପେକ୍ଷା ରହିଛି ବୋଲି ସେ କହିଛନ୍ତି। କୋଭ୍ୟାକ୍ସିନ୍ର ଟ୍ରାଏଲ୍ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଶେଷ ହେବାକୁ ରହୁଥିବା ବେଳେ ଫାଇଜର ଟିକା ଆମେରିକାର ଏଫ୍ଡିଏରୁ ଏବେ ଅନୁମତି ପାଇସାରିଛି। ଏସବୁ ଦେଖିଲେ ସେପ୍ଟେମ୍ବରରୁ ପିଲାମାନଙ୍କୁ ଟିକା ଦିଆଯାଇପାରିବାର ଆଶା ରହିଛି ବୋଲି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି।
भारत बायोटेक की जो वैक्सीन है उसके रिक्रूटमेंट हो गया, फॉलोअप ही चल रहा है और काफी तेजी से काम चला है। तो सब लोगों की उम्मीद यही है कि सितंबर तक उसकी वैक्सीनेशन भारत बायोटेक का अप्रूवल आ जाना चाहिए, रेगुलेटरी अप्रूवल। जाइडस कैडिला की स्टडी ऑलरेडी कंप्लीट हो चुकी है, उन्होंने इमरजेंसी यूज ऑथराइजेशन के लिए अप्लाई भी किया है और उन्होंने बच्चों में भी वैक्सीन दिया है, तो इसलिए वो वैक्सीन भी बच्चों में अप्रूव हो जाना है।
ଆସନ୍ତା ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କୁ ହୋଇପାରେ ଟିକାକରଣ। ପିଲାଙ୍କୁ ଟିକା ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। ଜାଇଡସ୍ ପିଲାଙ୍କ ଉପରେ ଟିକା ଟ୍ରାଏଲ୍ କରିସାରିଛି ଏବଂ ଏବେ କେବଳ ଅନୁମତିକୁ ଅପେକ୍ଷା ରହିଛି ବୋଲି ସେ କହିଛନ୍ତି। କୋଭ୍ୟାକ୍ସିନ୍ର ଟ୍ରାଏଲ୍ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଶେଷ ହେବାକୁ ରହୁଥିବା ବେଳେ ଫାଇଜର ଟିକା ଆମେରିକାର ଏଫ୍ଡିଏରୁ ଏବେ ଅନୁମତି ପାଇସାରିଛି। ଏସବୁ ଦେଖିଲେ ସେପ୍ଟେମ୍ବରରୁ ପିଲାମାନଙ୍କୁ ଟିକା ଦିଆଯାଇପାରିବାର ଆଶା ରହିଛି ବୋଲି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି।